ନିର୍ବାଚନ ମଣ୍ଡଳୀକୁ ନେଇ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟ ଉପସ୍ଥିତ। ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ନିର୍ବାଚନ ଲଢ଼ିବା ନେଇ ଭିଡିଓ ଭାଇରାଲ ହେଉଛି। ସଞ୍ଜୟ ସତ୍ୟବାଦୀରୁ ଲଢ଼ିବା ନିଶ୍ଚିତ ବୋଲି ଭିଡିଓରେ କହୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ଧଉଳିଠାରେ ହୋଇଥିବା ଏକ ବୈଠକର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସଞ୍ଜୟ ଦାସବର୍ମା କହୁଛନ୍ତି, ଆଗାମୀ ଦିନରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଉମା ସାମନ୍ତରାୟଙ୍କୁ ନେଇ ଏକ ପ୍ରେସମିଟ୍ ହେବ, ଯେଉଁଥିରେ ଘୋଷଣା କରାଯିବ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ଏବଂ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିବେ। ଏନେଇ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭାଇରାଲ ହେଉଥିବା ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ହେଉଛି ମୋ ଜନ୍ମମାଟି, କିଏ ନିର୍ବାଚନ ଲଢ଼ିବେ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଭାଇରାଲ ଭିଡିଓ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ଉମା କହିଛନ୍ତି। ସତ୍ୟବାଦୀରେ କିଏ ନିର୍ବାଚନ ଲଢ଼ିବ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ନେବେ ବୋଲି ଉମା କହିଛନ୍ତି। ପ୍ରଥମରୁ ହିଁ ସାମ୍ନାକୁ ଆସିଲାଣି ତୁମ୍ବୁ ତୋଫାନ ଏବଂ ଏନେଇକି କଥା କଟାକଟି ସାମ୍ନାକୁ ଆସିଲାଣି। ଭାଇରାଲ ଭିଡିଓ ହେବା ପରେ ପ୍ରତିକ୍ରିୟା ତ ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ବୈଠକ ଚାଲିଛି। ଏନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ନିର୍ବାଚନ ଅଳ୍ପ ସମୟ ରହିଲା, ତା ପୂର୍ବରୁ ସତ୍ୟବାଦୀ କଳି ଯାହା ସାମ୍ନାକୁ ଆସିଲାଣି, ଭିତରେ କଣ ଚାଲିଛି? ବୈଠକରେ କିଛି ଆଲୋଚନା କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଶଙ୍ଖ ଭବନକୁ ବର୍ତ୍ତମାନର ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏବଂ ଦେଖିବେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଡାକରା ହୋଇଛି ଏବଂ ସଂଗଠନ ସମ୍ପାଦକ এই ଦୁଇ ନେତାଙ୍କ ସହିତ ମଧ୍ୟ ବୈଠକ ନେଉଛନ୍ତି, ଆଲୋଚନା କରୁଛନ୍ତି ଦୀର୍ଘ ସମୟ ହେବ। ଆପଣ ଦେଖିବେ, ଗତକାଲି ଏକ ଭିଡିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ସଞ୍ଜୟ ଦାସବର୍ମା, ଯିଏକି ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ ଦାସବର୍ମା, ସେ ସତ୍ୟବାଦୀରୁ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ଦେଖିବେ, ସାକ୍ଷୀ ଗୋପାଳ ଅଞ୍ଚଳର କିଛି ସ୍ଥାନୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ଉପକଣ୍ଠ ଧଉଳିରେ ବୈଠକ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି ଯେ ବୈଠକରେ ସେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ଏବଂ ଦଳ ତାଙ୍କୁ ଏନେଇ କିଛି ସିଗ୍ନାଲ ଦେଇଥିବା କଥା ମଧ୍ୟ ସେ କହୁଛନ୍ତି ଏବଂ ଯଦି ସେ ଲଢ଼ନ୍ତି କ'ଣ ହେବ ତାର ମଧ୍ୟ ପ୍ରତ୍ୟୁତ୍ତର ମଧ୍ୟ ମାଗୁଛନ୍ତି। ଏନେଇ ମଧ୍ୟ ଯେଉଁମାନେ ସ୍ଥାନୀୟ ନେତୃତ୍ୱ ଥିଲେ ସେମାନେ ମଧ୍ୟ ତାଙ୍କର କଥା କହୁଛନ୍ତି କି ଯଦି ଲଢ଼ନ୍ତି ଭଲ ହେବ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଅର୍ଥାତ୍ କେଉଁ ନା କେଉଁଠି ସତ୍ୟବାଦୀ ମୁହାଁ ହୋଇଛନ୍ତି ସଞ୍ଜୟ ଦାସବର୍ମା, ମନ ବଳାଇଛନ୍ତି ସତ୍ୟବାଦୀରୁ। କାରଣ ଆମେ ଦେଖିଛୁ ଯେତେବେଳେ ପୂର୍ବରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ, ସେ ସମୟରେ ମଧ୍ୟ ସତ୍ୟବାଦୀ ପ୍ରତି ତାଙ୍କର ମଧ୍ୟ କିଛିଟା କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କିଛି ମଧ୍ୟ ସେ ଅଞ୍ଚଳ ପ୍ରତି ମଧ୍ୟ ଫୋକସ୍ କରୁଥିଲେ, ଏକଥା ମଧ୍ୟ ଜଣାଥିଲା। କିନ୍ତୁ ଏବେ ଦେଖିବେ ସତ୍ୟବାଦୀକୁ ନେଇ ତାଙ୍କ ମନରେ ହୁଏତ ଅଛି, ଆଗାମୀ ସମୟରେ ସେ ସତ୍ୟବାଦୀ ଲଢ଼ିବା ନେଇ ଏକ ପ୍ରକାର ଇଚ୍ଛା ପ୍ରକାଶ କରୁଛନ୍ତି। ଏ ନେଇ ମଧ୍ୟ ମତାମତ ମଧ୍ୟ ଲୋଡ଼ିଥିଲେ, ତାଙ୍କ ମନ କଥା ମଧ୍ୟ କହିଥିଲେ ସ୍ଥାନୀୟ ନେତୃତ୍ୱଙ୍କୁ। କିନ୍ତୁ ୟାର ଭିତରେ ସବୁକିଛି ନିର୍ଭର କରୁଛି ଯେ କି ସେ ମଧ୍ୟ ସିଧାସଳଖ କହିଥିଲେ ଇଏ ସଂକ୍ରାନ୍ତରେ ଦଳର ସଂଗଠନ ସମ୍ପାଦକ ଏ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ କରିବେ, ଆଗାମୀ ସମୟରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏହି ଘଟଣା ପରେ ଦେଖିବେ ସିଧାସଳଖ ମଧ୍ୟ ଉମା ସାମନ୍ତରାୟ କହିଛନ୍ତି କି ସତ୍ୟବାଦ ହେଉଛି ମୋ ଜନ୍ମମାଟି, ଏଠାରେ ମଧ୍ୟ ସେ ତାଙ୍କର ଯେଉଁ ସଂଗଠନ ପ୍ରତି ତାଙ୍କର ଯେଉଁ କାମ ରହିଥିଲା, ସଂଗଠନକୁ କିଭଳି ସେ ସୁଦୃଢ଼ କରିଛନ୍ତି, ଉଭୟ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ, ଅନ୍ୟ ଉପନିର୍ବାଚନ ଯେଉଁ ଦାୟିତ୍ୱ ଦିଆଯାଇଛି ସେ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ଏକଥା କହିଥିଲେ। ଯେହେତୁ ସବୁକିଛି ନିର୍ଭର କରିବ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ, 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ଉପରେ ବୋଲି ମଧ୍ୟ ସେ ସିଧାସଳଖ ମଧ୍ୟ କହିଥିଲେ। ଏଠି ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ଯେତେବେଳେ ଟିକେଟ କସରତ ଆରମ୍ଭ ହୋଇଛି ବିଜେଡିର, ୟାର ଭିତରେ ଦେଖିବେ 10,000 ଆବେଦନ ପହଞ୍ଚିଲାଣି। ୟାର ଭିତରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଏକ ପ୍ରକାର ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ଏଠୁ କିଏ ଟିକେଟ ପାଇବ ତାହା ତ ବିଜେଡି ସୁପ୍ରିମୋଙ୍କ ଉପରେ ନିର୍ଭର କରେ।
ଆଚ୍ଛା ଅଜେଶ, ଏସବୁ ଭିତରେ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରମୁଖ ଦଳଗୁଡ଼ିକ ଯେମିତି ଭାବରେ କସରତ କରୁଛନ୍ତି କିମ୍ବା ଆଶାୟୀ ପ୍ରାର୍ଥୀ ଯେମିତି ଭାବରେ ନବୀନ ନିବାସ ଆଗରେ ଲମ୍ବା ଲାଇନ ଲଗାଉଛନ୍ତି, ୟା ଭିତରେ ବରିଷ୍ଠ ନେତା ମାନଙ୍କ ଭିତରେ ଯଦି ଏମିତି ଦ୍ୱନ୍ଦ୍ୱ କିମ୍ବା କଥା କଟାକଟି ସାମ୍ନାକୁ ଆସିବ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଆସନ ପାଇଁ ଯଦି ଏମିତି ଦାବିଦାର ହେବା କଥା ସାମ୍ନାକୁ ଆସିବ, କଣ ଲାଗୁଛି ଏଇ ବୈଠକରେ ସାଂଗଠନିକ ସମ୍ପାଦକ ହୁଏତ କିଛି ବୁଝେଇବେ କିମ୍ବା ନିଷ୍କର୍ଷ କିଛି ସାମ୍ନାକୁ ଆସିପାରେ?
ଆଜି ମଧ୍ୟ ସେ କଥା ମଧ୍ୟ ଉମା ସାମନ୍ତରାୟ। ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବୈଠକ ବର୍ତ୍ତମାନ ଆଲୋଚନା ଚାଲିଛି, ଯେଭଳି ଆପଣ ଦେଖିବେ ଏଇ ଯୋଉ ଦୁଇ ନେତାଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଛକା ପଞ୍ଝା ହୁଏତ କରାଯାଇପାରିବ, ଛକା ପଞ୍ଝା ଚାଲିଛି କି ଏଇ ନିର୍ବାଚନ ମଣ୍ଡଳୀରୁ କିଏ ସେଠି ଟିକେଟ ନେବ, ଦଳୀୟ ଟିକେଟ। କାରଣ ଆପଣ ଦେଖିବେ ପ୍ରଥମ ଥର ପାଇଁ 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଉମା ସାମନ୍ତରାୟ, ସେ ମଧ୍ୟ ଜିତିଥିଲେ। କାରଣ 2014ରେ ଦେଖିବେ ସେହେତୁ ସ୍ୱାଧୀନ ଭାବେ ସେଠୁ ମଧ୍ୟ ଜିତିଥିଲେ, ତାଙ୍କର ମଧ୍ୟ ସଂଗଠନ ରହିଛି ଏବଂ 2015ରେ ବିଜେଡିରେ ସାମିଲ ହେଲା ପରେ 2019ରେ ବିଜେଡି ଟିକେଟରୁ ସେ ଜିତିଛନ୍ତି। ତା ପୂର୍ବରୁ ଏଠି ଦେଖିବେ ବିଜେଡି ମଧ୍ୟ ଖାତା ଖୋଲି ନଥିଲା, କାରଣ ସେଠି ମଧ୍ୟ ପ୍ରସାଦ ହରିଚନ୍ଦନ ଦୁଇ ଦୁଇ ଥର କଂଗ୍ରେସରୁ ଜିତିଛନ୍ତି, ମେଣ୍ଟ ସରକାର ସମୟ ସେଠି ଦେଖିବେ ରମାନଞ୍ଜନ ବଳିଆ ସିଂ ଜିତିଛନ୍ତି। କିନ୍ତୁ ବିଜେଡି ଟିକେଟରୁ ପ୍ରଥମ ଥର ପାଇଁ ଜିତିଲେ ଉମା ସାମନ୍ତରାୟ। ତେଣୁ ତାଙ୍କର ମଧ୍ୟ ସେଠି ସଂଗଠନ ରହିଛି। ଅନ୍ୟପଟେ ବ୍ରହ୍ମଗିରି ଆସନକୁ ନେଇ ଯେତେବେଳେ ଗୋଟେ ଚର୍ଚ୍ଚା ହେଉଛି, ସେଠାରୁ ସଞ୍ଜୟ ଦାସବର୍ମା ସେଠୁ ଲଢ଼ିବେ ନା ସେଠାରୁ ଆଉ କିଛି ନୂଆ ସମୀକରଣ ହେବ, ସେଇ ଚର୍ଚ୍ଚା ଭିତରେ ଯେତେବେଳେ ସଞ୍ଜୟ ଦାସବର୍ମା ସତ୍ୟବାଦୀ ଆଡ଼କୁ ମନ ବଳାଇଛନ୍ତି, ତେଣୁ ଏଠି ଗୋଟେ ଇକ୍ୱେସନ ମଧ୍ୟ ସମୀକରଣ ମଧ୍ୟ ବଦଳୁଛି।
ଆଚ୍ଛା, ଏ ସବୁ ଚର୍ଚ୍ଚା ଭିତରେ ଅଜେଶ ଅଧିକ ଆଲୋଚନା କରୁଛି ଆପଣଙ୍କ ସହ।
ଆଉ ଯଦି ସତ୍ୟବାଦୀରୁ ଆପଣ ଦେଖିବେ, ଯଦି ସଞ୍ଜୟ ଦାସବର୍ମା
ପ୍ରଥମେ ଶୁଣିନେବା ସେଇ ଯୋଉ ଭାଇରାଲ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଦୁଇ ଜଣ ବରିଷ୍ଠ ନେତା କିମ୍ବା ଦୁଇ ଜଣ ତୁଙ୍ଗ ନେତାଙ୍କ ଭିତରେ ଏମିତି କଥା ସାମ୍ନାକୁ ଆସିଲାଣି, ଯାହାକୁ ନେଇ ବୈଠକ ବର୍ତ୍ତମାନ ବସିଛି, ସାଂଗଠନିକ ସମ୍ପାଦକ ଉପସ୍ଥିତ ଅଛନ୍ତି ବୈଠକରେ। ପ୍ରଥମେ ଦେଖିନେବା ଭାଇରାଲ ଭିଡିଓରେ କଣ କହିଛନ୍ତି ସଞ୍ଜୟ ଦାସବର୍ମା।
ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖପୁର ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟରେ।
ସେମାନେ ସବୁବେଳେ ଓପନ ପଳେଇ ଆସିବେ।
ଆଜ୍ଞା।
ସବୁ ଭୟରେ ଅଛନ୍ତି।
ଆଜ୍ଞା। ଆମର ଟୋଟାଲ କେତେ ଭୋଟ? 4000 ପୋଲିଂ ହବ।
7511 ହେଉଛି
ଭୋଟର ଲିଷ୍ଟ 4500 ପୋଲିଂ ହବ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ ଆଜ୍ଞା?
72ଟା, 73ଟା।
ସେତିକି ରହୁଛି, 200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ
ସବୁ ନେଇଯିବେ।
ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛି। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣ ପାଖକୁ ଯିବେ।
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକିରି ଆସିଛି, ଏଠି ଯେତେବେଳେ ଆସିଲେ ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହଉଛି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଗଲାଣି କି ଦଳ ପକ୍ଷରୁ କିଛି?
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ, ସେଇ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ସତ୍ୟବାଦୀବାସୀ ମାନିବେ। ଆଜ୍ଞା, ମୁଁ ସବୁବେଳେ କହି ଆସିଛି, ସତ୍ୟବାଦୀରେ ବିଜୁ ଜନତା ଦଳ ହିଁ ଜିତିବ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ପାରୁ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ସଂଗଠନ ହେଇ ହେଇ ଆସିଛି। ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ପ୍ରତି ସେ ସମ୍ମାନ।
ସଞ୍ଜୟ ଦାସବର୍ମା କହୁଛନ୍ତି ଯେ ଆପଣ ଯିବେ ବ୍ରହ୍ମଗିରିକୁ, ସିଏ ଆସିବେ ସତ୍ୟବାଦୀକୁ, ଯଦି ଦଳ ଏସବୁ ଚିନ୍ତା କରୁଥାଏ କି ନିଷ୍ପତ୍ତି
ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଂଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କୋଉ କଥା କହିଦେବ, ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା ନୁହେଁ।
ଅଲଗା ଆଡ଼େ ବି ଆପଣ ଚାହିଁଲେ ଲଢ଼ିପାରିବେ, ଆପଣ ଯଦି ଦଳ ଅଲଗା କୋଉଠି ଠିଆ କରାଏ।
ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
ଆପଣ ବି କହିଛନ୍ତି ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ବିଧାୟକ ହେଇଛନ୍ତି, ସେଠି ସତ୍ୟବାଦୀକି ଆପଣ ଛାଡ଼ିବେନି ଆଗରୁ
କହିଛି ନିଶ୍ଚିତ ରୂପେ, କାରଣ ମୁଁ ଯୋଉଠି କାମ କରୁଛି, ଯୋଉଠି ମୋ ଜନ୍ମସ୍ଥାନ, ମୁଁ ସେଠି 3 ଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି 2 ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି।
ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଆପଣ ଦଳକୁ ଜଣାଇଛନ୍ତି କି ସତ୍ୟବାଦୀ ଲଢ଼ିବି କି ଏଥର ପୁଣି?
ଆଜ୍ଞା, ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ। ଆପଣମାନେ ଦେଖିଥିବେ, ଯେତେ ବାଇ ଇଲେକ୍ସନ୍ ଅଛି ସବୁଥିରେ କ୍ରିଟିକାଲ ଜାଗାରେ ମୋତେ ଦିଅନ୍ତି, କିନ୍ତୁ ମୁଁ ସେଠି ଜିତେଇକିରି ଆସେ ନା ନାହିଁ। ତେଣୁ ମୁଁ ସଂଗଠନକୁ ଭଲ ପାଏ। ତେଣୁ ସେ କଥାର ଉତ୍ତର ମୁଁ ଦେଇପାରିବିନି, ସେଟା ନିର୍ବାଚନ ମଣ୍ଡଳୀ ଲୋକ ତାର
କାହିଁକି ଏମିତି କହିଲେ ତାହେଲେ? କାହିଁକି?
ଆଜ୍ଞା, କିଏ କ'ଣ କହିବେ ଆପଣମାନେ ଜାଣି, ମୁଁ ତା ଉପରେ କିଛି କହିବାକୁ ଚାହୁଁନି। ମୁଁ ଗୋଟିଏ କଥା ଜାଣିଛି, ନିଷ୍ପତ୍ତିର କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ।
ଦଳର ଜଣେ ସେ ବରିଷ୍ଠ ନେତା, ଏଭଳି କହିବାର ମାନେ କଣ?
ଆପଣମାନେ ଦେଖିଛନ୍ତି କୋଉ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲାଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି? ସିଏ ମୁଁ ତା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି।
ପ୍ରତିକ୍ରିୟା ଯାହା କହିଛନ୍ତି ସଞ୍ଜୟ ଦାସବର୍ମା ଯେତେବେଳେ ଲୋକ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି, ଏବଂ ଅନ୍ୟପକ୍ଷରେ ଉମା ସାମନ୍ତରାୟଙ୍କ ପ୍ରତିକ୍ରିୟା କ'ଣ ଅଛି ଏଇ କଥାକୁ ନେଇକି ଆପଣ ସେ କଥା ଶୁଣୁଥିଲେ। ଅଜେଶ, ବର୍ତ୍ତମାନ ତ ସାଂଗଠନିକ ସମ୍ପାଦକ ଭିତରେ ଆଲୋଚନା କରୁଛନ୍ତି ଉଭୟଙ୍କ ସହ, ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କ ସହ ଆଲୋଚନା କରୁଛନ୍ତି, ଏବଂ ଏଇ କଥା କ'ଣ ଇଙ୍ଗିତ କରୁଛି? ଆପଣଙ୍କୁ ଲାଗୁଛି କି ଯଦି ଏମିତି ଗୋଟିଏ ଆସନକୁ ନେଇ କିମ୍ବା ସତ୍ୟବାଦ ଆସନକୁ ନେଇକି ବର୍ତ୍ତମାନ ଯଦି ଏମିତି କିଛି ବି ଅସନ୍ତୋଷ କିମ୍ବା କିଛି ବି ପରିସ୍ଥିତି ଲାଗି ରହିଲା, ତାହେଲେ ୟାର ଫାଇଦା ଅନ୍ୟ ପାର୍ଟି ନେଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଟିକେଟ୍ କସରତ ଆରମ୍ଭ ହୋଇଛି, କାହାକୁ କେଉଁଠି ଟିକେଟ୍ ଦିଆଯିବ ସେ ନେଇ ମଧ୍ୟ ଦଳର ଶୀର୍ଷ ସ୍ତରରେ ଆଲୋଚନା ହୋଇଛି। କାରଣ ସର୍ଭେ ରିପୋର୍ଟ ଆସିଲା, ସର୍ଭେ ରିପୋର୍ଟ ଆଧାରରେ ମଧ୍ୟ ଦଳ ଦେଖି ମାନସ ମନ୍ଥନ ମଧ୍ୟ କରୁଛି। କିନ୍ତୁ ୟାର ଭିତରେ କାହାକୁ ଟିକେଟ୍ ମିଳିବ ତାହା ତ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଏଇ ସତ୍ୟବାଦୀ କନଷ୍ଟିଚ୍ୟୁଏନ୍ସି ନୁହେଁ, ଦେଖିବେ ଅନେକ ସ୍ଥାନରେ ମଧ୍ୟ ଟିକେଟ୍ ଅଦଳ ବଦଳ ହେବାର ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ରାଜନୈତିକ ମହଲରେ। କିଛି ନେତାଙ୍କୁ ମଧ୍ୟ ଅନ୍ୟତ୍ର ମଧ୍ୟ ବଦଳି କରାଯାଇପାରେ, ଅନ୍ୟ ନିର୍ବାଚନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇପାରେ। ଦଳ ଯେଉଁଠି ଜିତିବାର ଯେଉଁଠି ସମ୍ଭାବନା ଥିବ, ଯେ ୱିନେବିଲିଟି ଯାହାର ସମ୍ଭାବନା ଥିବ, ତାକୁ ସେ ସ୍ଥାନରେ ସେଠି ମଧ୍ୟ ଦଳ ଟିକେଟ୍ ଦେବ। କିନ୍ତୁ ୟାର ଭିତରେ ଆପଣ ଯେମିତି କହୁଛନ୍ତି, ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ପ୍ରକାର ଛକାପଞ୍ଝା ଲାଗି ରହିଛି ବୋଲି କୁହାଯାଇପାରିବ। କାରଣ ସଞ୍ଜୟ ଯେତେବେଳେ ସତ୍ୟବାଦୀ ମୁହାଁ ହେଉଛନ୍ତି, ଅନ୍ୟପଟେ ଉମା ସାମନ୍ତରାୟ ମଧ୍ୟ କହୁଛନ୍ତି କି ଜନ୍ମମାଟି ସତ୍ୟବାଦୀ ହେଉଛି ମୋର ଜନ୍ମମାଟି। ଏଠି ଗୋଟେ କଥା ସ୍ପଷ୍ଟ କି ଦୁଇ ନେତା ଏଇ ଆଶା, ଏଇ ଟିକେଟ୍ ଏଇ ବା ଏଇ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ଯେତେବେଳେ କି ଏଇଭଳି ଯେତେବେଳେ କଣ୍ଟିନ୍ୟୁ କରିବ, ହୁଏତ ତାକୁ ଦଳ କିଭଳି ମ୍ୟାନେଜ କରିବ ସେ ନେଇ ମଧ୍ୟ ଦେଖିବେ ଅନ୍ତର୍ମହଲରେ ଆଲୋଚନା ଚାଲିଛି। କାରଣ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇ ନେତାଙ୍କୁ ଡାକିଛନ୍ତି, ଆଲୋଚନା କରୁଛନ୍ତି। ହୁଏତ ଆଜିର ବୈଠକ ପରେ କିଛି ଗୋଟେ ଇଣ୍ଡିକେସନ ଆସିପାରେ ଯେ କ'ଣ ଚାହୁଁଛନ୍ତି ସଞ୍ଜୟ, ଯଦି ଚାହୁଁଛନ୍ତି କିମ୍ବା ଯଦି ଉମା ସାମନ୍ତରାୟ ସେଠୁ ଲଢୁଛନ୍ତି କ'ଣ। ଉଭୟ ନେତାଙ୍କୁ ବସାଇ ଏକାଠି ଯେତେବେଳେ ଆଲୋଚନା କରୁଛନ୍ତି, ହୁଏତ ଏଠି ଗୋଟେ କିଛି ଇଣ୍ଡିକେସନ ମିଳିପାରେ, ଏଠି ଗୋଟେ କିଛି
ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଯେହେତୁ ନିର୍ବାଚନ ଆଗରେ ଅଛି ଏବଂ ନିର୍ବାଚନକୁ ଅଳ୍ପ ସମୟ ଅଛି, ତା ପୂର୍ବରୁ କୌଣସି ଅସନ୍ତୁଷ୍ଟ ଗୋଷ୍ଠୀ ତିଆରି କରିବା ସପକ୍ଷରେ ତ ନାହିଁ ବିଜେଡି। ନିଜକୁ ସଂଗଠନ ଯଦି ସୁଦୃଢ଼ ସଂଗଠନ।